ପିଆଜ, ଅଦା, ରସୁଣ, ଶୁଖା ଲଙ୍କା ଆଉ ଟମାଟୋକୁ ପେଷ୍ଟ କରାହେଇଛି। ଏଇଟା ଫୁଲକୋବି, ଆଳୁ, ଗାଜର, ବାଇଗଣ ଆଉ ଝୁଡ଼ଙ୍ଗାର ତରକାରୀ ହେବ। ଦେଖନ୍ତୁ ତା ପ୍ରୋସେସ୍। ବର୍ତ୍ତମାନ ତେଲ ପଡ଼ିଗଲା। ତାପରେ ଆମେ ଶୁଖା ଜିରା ଟିକେ ପକାଇବା। ଜିରା ପଡ଼ିଲା। ବର୍ତ୍ତମାନ କଲର୍ ପାଇଁ ଚିନି ଟିକେ ପକାଇବା। ତାକୁ ଟିକେ ଗୋଳେଇ ଦେବା, ଘାଣ୍ଟି ଦେବା, ରଙ୍ଗ ବାହାରି ପଡ଼ିବ। ଦେଖନ୍ତୁ, ଏବେ ରଙ୍ଗ ବାହାରିବା ଆରମ୍ଭ ହେଇଗଲାଣି। ଏବେ ମସଲା ଦେବା। ଟମାଟୋ, ପିଆଜ, ରସୁଣ, ଅଦାର ପେଷ୍ଟ କରାହେଇଥିଲା, ତାକୁ ବର୍ତ୍ତମାନ ଦେଇଦେଲି। ଆଉ ଟିକେ ଚଲେଇ ଚୁଲା ଦେବା। ବର୍ତ୍ତମାନ ସିମଲା ଲଙ୍କା ଗୁଣ୍ଡ ଦେବା। ତାପରେ ହଳଦୀ ଟିକେ ପକାଇବା। ତାପରେ ଧନିଆ ଗୁଣ୍ଡ ଟିକେ ପକାଇବା। ତାପରେ ଜିରା ଗୁଣ୍ଡ ଟିକେ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ତାକୁ ଘାଣ୍ଟି ଦେବା ଟିକେ। ଦେଖନ୍ତୁ ଏବେ ମସଲାର ରଙ୍ଗ।